ପିଓକେରେ ହାଜିପୁରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କଲେ ନିପାତ ହେଲେ ଦୁଇ ପାକିସ୍ତାନୀ ରେଞ୍ଜର୍ସ। ଭାରତୀୟ ସେନା ପକ୍ଷରୁ ମୃତଦେହ ନେବା ପାଇଁ କହିବା ପରେ ଧଳା ପତାକା ଦେଖାଇ ସାଥୀ ଯବାନଙ୍କ ମୃତଦେହକୁ ନେଲେ ପାକ ସୈନ୍ୟ।
ଅସ୍ତ୍ର ବିରତି ଉଲ୍ଲଂଘନର କଡ଼ା ଜବାବ, ନିପାତ ହେଲେ ଦୁଇ ପାକିସ୍ତାନୀ ରେଞ୍ଜର୍ସ। ଧଳା ପତାକା ଦେଖାଇ ମୃତଦେହ ନେଲା ପାକ୍। ଶବକୁ ନେଇ ପାକିସ୍ତାନର ଭେଦଭାବ। ପ୍ରତ୍ୟେକ ଦିନ ଯୁଦ୍ଧ କରିବା ପାଇଁ ଧମକ ଦେଉଥିବା ପାକିସ୍ତାନ ସେନାର ପାରିବା ପଣିଆ ଏବେ ସାମ୍ନାକୁ ଆସିଛି। ହାତରେ ଧଳା ପତାକା ଧରି ସାଥୀ ଯବାନଙ୍କ ମୃତଦେହ ନେବା ପାଇଁ ହାଜିପୁର ସେକ୍ଟରରେ ପ୍ରବେଶ କରିଛନ୍ତି ପାକ୍ ରେଞ୍ଜର୍ସ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଗତ 10 ତାରିଖରେ ପାକ୍ ସେନା ଯୁଦ୍ଧ ବିରତି ଉଲ୍ଲଂଘନ କରି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରିଥିଲା। ଭାରତୀୟ ଯବାନଙ୍କ ପକ୍ଷରୁ ଏହାର ମୁଁତୋଡ଼ ଜବାବ ଦିଆଯାଇଥିଲା। ଏଥିରେ ଦୁଇ ପଞ୍ଜାବୀ ମୁସଲମାନ ରେଞ୍ଜର୍ସ ଟଳି ପଡ଼ିଥିଲେ। ତେବେ ପାକିସ୍ତାନୀ ରେଞ୍ଜର୍ସ ଆଜି ଧଳା ପତାକା ଦେଖାଇ ସାଥୀ ଯବାନଙ୍କ ମୃତଦେହକୁ ନେଉଥିବା ଦେଖିବାକୁ ମିଳିଛି। ଯବାନଙ୍କ ମୃତଦେହକୁ ନେଇ ଇମ୍ରାନ ସରକାରଙ୍କ ଭେଦଭାବ ମଧ୍ୟ ଦେଖିବାକୁ ମିଳିଛି। ଗତ 31 ତାରିଖରେ କାଶ୍ମୀର କିରଣ ସେକ୍ଟରରେ ସିଜ୍ ଫାୟାର ଉଲ୍ଲଂଘନ ବେଳେ 5 ଜଣ ପାକିସ୍ତାନୀ ସୈନ୍ୟ ନିପାତ ହୋଇଥିଲେ। ତେବେ ଏହି 5 ଜଣ ଯବାନଙ୍କ ମୃତଦେହ ପିଓକେର କିରଣ ସେକ୍ଟରରେ ପଡ଼ି ରହିଥିବା ବେଳେ ଦୁଇ ପଞ୍ଜାବୀ ମୁସଲମାନ ଯବାନଙ୍କ ଶବ ନେବା ପାକ୍ ସେନାଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି। Bureau report, MBC news.